କ୍ଷାରକୁ କିପରି ଚିହ୍ନିବା? ଅମ୍ଳ ଓ କ୍ଷାରକୁ ମାପିବା ପାଇଁ pH ସ୍କେଲରେ ବ୍ୟବହାର କରାଯାଏ। pH ସ୍କେଲରେ 0ରୁ 7 ପର୍ଯ୍ୟନ୍ତ ସେଇଟା ଅମ୍ଳୀୟ, କ୍ଷାରୀୟ ଯିଏ 7ରୁ 14 ପର୍ଯ୍ୟନ୍ତ, ଆଉ 7ଟା ଯିଏ ସେଇଟା ହେଉଛି ପ୍ରଶମିତ ଦ୍ରବଣ। ତାପରେ ଏପଟେ ଯିଏ ରହିଲା ଏଗୁଡ଼ା ସବୁ ଅମ୍ଳୀୟ, ଏପଟେ ଯିଏ ରହିଲା ଏମାନେ ସବୁ କ୍ଷାରୀୟ। ଏଇଟା ବ୍ଲୁ ଲିଟମସ୍। ବ୍ଲୁ ଲିଟମସ୍କୁ କ୍ଷାରରେ ପକେଇଲେ ଏହାର ରଙ୍ଗ ପରିବର୍ତ୍ତନ ହେଉନାହିଁ।
ବିଜ୍ଞାନ ମେଳାର ଖାଦ୍ୟ କମିଟି ରହିଛନ୍ତି ଶଙ୍କୁଳ ଚରଣ ଦାସ, ସନ୍ତୋଷ କୁମାର ସ୍ୱାଇଁ, ଗଙ୍ଗାଧର ବେହେରା, ଅଶୋକ କୁମାର ସେନାପତି, ନିରଞ୍ଜନ ବେହେରା, ତ୍ରିନାଥ ଚରଣ ପ୍ରଧାନ, ବିଷ୍ଣୁ ଚରଣ ଭୋଳ, ବସନ୍ତ କୁମାର ଦାସ, ସନ୍ତୋଷ କୁମାର ସ୍ୱାଇଁ, ଦୀପକ କୁମାର।
ଲବଣାମ୍ଳରେ ପକେଇଲେ ଏହା ନାଲି ଲିଟମସରେ ପରିଣତ ହେଉଛି।
ଆମର ସରକାରଙ୍କର ନିୟମ ଅନୁସାରେ ପ୍ରତି ବ୍ଲକରେ ଡିସେମ୍ବର 6 ତାରିଖରେ ସିଲେକ୍ସନ୍ କରାହେଇଛି ବ୍ଲକ ସ୍ତରୀୟ ବିଜ୍ଞାନ ସାଇନ୍ସ ବା ଏକ୍ଜିବିସନ୍ କରିବା ପାଇଁ। ଆମ ବ୍ଲକରେ ସୁନ୍ଦର ଭାବରେ ଆଜି ଏଇ କୁହୁଡ଼ିର ଲବଣ ସତ୍ୟାଗ୍ରହ ସ୍କୁଲରେ ଆଜି ଏଇ ଯେଉଁ ବିଜ୍ଞାନ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ଛାତ୍ରଛାତ୍ରୀ ଏବଂ ଗାଇଡ଼ ଟିଚର ସମସ୍ତେ ସୁନ୍ଦର ଭାବରେ ତାଙ୍କର ବିଜ୍ଞାନର ପ୍ରୋଜେକ୍ଟ ସମ୍ବନ୍ଧୀୟ ଆସି ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସୁନ୍ଦର ଭାବରେ ତାଙ୍କର ବିଜ୍ଞାନର ପ୍ରଦର୍ଶନ ମଧ୍ୟ ପରିକଳ୍ପନା କରୁଛନ୍ତି। ଆମର ମୁଖ୍ୟତଃ କହିବା ଯଦି ବା ବିଜ୍ଞାନର ବା ଯେତେକ ରହିଛି ମୁଖ୍ୟ ଥିମ୍, ଆମର କିପରି ଆମେ ପ୍ରଯୁକ୍ତି ବିଦ୍ୟାର କିପରି ସୁବିଧା ହୋଇପାରିଛି ବା ମ୍ୟାଥମେଟିକାଲ ମଡ଼େଲ ହେଉ ବା ବିଭିନ୍ନ ପ୍ରକାର ମଧ୍ୟ ଆମେ କହିପାରିବା ଯଦି ବା ପରିବେଶ ଉପରେ ହେଉ, ସମସ୍ତ ତଥ୍ୟକୁ ନେଇକି ବିଜ୍ଞାନ ପ୍ରୋଜେକ୍ଟ ଆଜି ସମସ୍ତେ ଉପସ୍ଥାପନ କରିଛନ୍ତି।
ପ୍ରତ୍ୟେକ ବର୍ଷ ବ୍ଲକ ଲେବୁଲରେ ସାଇନ୍ସ ଏକ୍ଜିବିସନ୍ ହେଇଥାଏ। ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କର ଟିଚରମାନେ ତାଙ୍କୁ ଗାଇଡ଼ କରି ଆଣିଥାନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଅସ୍ତରଙ୍ଗରେ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ଉଚ୍ଚ ବିଦ୍ୟାଳୟରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରାଯାଇଛି, ସେଥିପାଇଁ ବ୍ଲକର ବିଇଓ, ସ୍କୁଲର ହେଡ଼ମାଷ୍ଟର, ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପିଲାମାନଙ୍କର ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବା ପାଇଁ, ଯେଉଁଟା ତାଙ୍କର କ୍ୟୁରିଓସିଟି ଡେଭଲପ୍ କରିବା ପାଇଁ ଏଇ ବିଜ୍ଞାନ ମେଳାର ଆବଶ୍ୟକତା ରହିଛି, ତାର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଆଶା କରୁଛି ପିଲାମାନେ ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇବେ। ବହୁତ ଜଣ ପ୍ରାଇଜ୍ ପାଇବେନି, କିନ୍ତୁ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ଯେଉଁ ଛଅଟି ଟପିକ୍ ଅଛି, ତାଙ୍କ ଥିମ୍ ଟପିକ୍ ବିଭିନ୍ନ ଟପିକ୍ ଉପରେ ଆଣିଛନ୍ତି। କରେଣ୍ଟ ଟପିକ୍ ଯେଉଁ ରହିଛି ଆପଣଙ୍କର ପଲ୍ୟୁସନ୍ଠୁ ଆରମ୍ଭ କରି ସ୍ମାର୍ଟ ହାଉସିଂ ଏବଂ ସୋଲାର ପ୍ୟାନେଲ୍, ଏସବୁ ଜିନିଷ ଉପରେ ରଖିଛନ୍ତି। ତା ସହିତ ମୁଁ ଆଶା କରୁଛି ପିଲାମାନେ ଏଠୁ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ, ସୁଖଦ ଅନୁଭୂତି ନେଇକି ଯିବେ। ତାଙ୍କ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ତ ଯାହା ତ ହେଉଛି ହେଉଛି, କିନ୍ତୁ ସୋସାଇଟିରେ ଯେଉଁ ଲୋ କଷ୍ଟ ପ୍ରୋଜେକ୍ଟ ଯେଉଁଗୁଡ଼ା ସବୁ କରୁଛନ୍ତି, ତାକୁ କିପରି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟା କରିବେ। ଛୋଟ ଛୋଟ ପିଲା ତାଙ୍କର ଯଦିଓ ବର୍ତ୍ତମାନ ଯେଉଁ କ୍ୟୁରିଓସିଟି ଅଛି, ଆଗାମୀ ଦିନରେ ସେମାନେ ଯେତେବେଳେ ଯଦି ସାଇନ୍ସ ସବଜେକ୍ଟ ନେଉଛନ୍ତି ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ସେମାନେ ସେ ବିଦ୍ୟାକୁ ପୁଣି ଯଦି ଗ୍ରହଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଜ ପାଇଁ କିପରି ଏଇ ଯେଉଁ ବିଦ୍ୟାକୁ ସେମାନେ ୟୁଜ୍ କରିପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାକଟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଅସ୍ତରଙ୍ଗ କୁହୁଡ଼ି ଲବଣ ସତ୍ୟାଗ୍ରହ ବିଦ୍ୟାପୀଠରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କହିବାକୁ ଗଲେ ବ୍ଲକର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଅଭିଭାବକମାନଙ୍କୁ ନେଇ ଆଜି ଗୋଟେ ସୁନ୍ଦର ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ମୁଖ୍ୟତଃ ଛଅଟି କନସେପ୍ଟ ଉପରେ ଆମର ବୈଜ୍ଞାନିକ କୌଶଳ ଦେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଇଛି। ଗୃହରାଷ୍ଟ୍ରମନ୍ତ୍ରୀ ତଥା IT minister, Kakatpur ବିଧାୟକ ତୁଷାରକାନ୍ତି ବେହେରା ବିଜ୍ଞାନ ମେଳା ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ବିଜ୍ଞାନର ବିଭିନ୍ନ କୌଶଳ ଉପରେ ମଧ୍ୟ ଆଲୋଚନା କରିଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।